ନିଲାମ ହେଲା ମରିଚିକୁଣ୍ଡ ପାଣି। ପ୍ରଥମ ଗରା ପାଣି 30,000 ଟଙ୍କାରେ ନିଲାମରେ ଯାଇଛି। ଭୁବନେଶ୍ବର ବାସିନ୍ଦା ନିରଞ୍ଜନ ସୋରେନଙ୍କ ପତ୍ନୀ ମାଳତୀ ସୋରେନ ନେଇଛନ୍ତି ପ୍ରଥମ ଗରା ପାଣି। ମୁକ୍ତେଶ୍ୱର ମନ୍ଦିର ପରିସରରେ ବଡ଼ୁ ନିଯୋଗ ପକ୍ଷରୁ ଏହି ନିଲାମ ପ୍ରକ୍ରିୟା ପ୍ରତିବର୍ଷ ଭଳି ଚଳିତ ବର୍ଷ କରାଯାଇଥିଲା। ପୌରାଣିକ ତଥ୍ୟ ଅନୁସାରେ ମରିଚିକୁଣ୍ଡର ଜଳ ସେବନ କଲେ ନିସନ୍ତାନ ମହିଳା ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଏହି ମରିଚିକୁଣ୍ଡ ଜଳ ସ୍ନାନ କିମ୍ବା ସେବନ କଲେ ଚାରିଟି ଦୋଷ ଦୂର ହୋଇଥାଏ ଏବଂ ବନ୍ଧ୍ୟା ଦୋଷ, କାକବନ୍ଧ୍ୟା ଦୋଷ, ମୃତ୍ୟୁ ବର୍ଷା ଏବଂ ଗର୍ଭସ୍ରାବର ଏହି ଚାରିଟି ଦୋଷର ନିବାରଣ ପାଇଁ ବହୁ ମାନସିକଧାରୀ ମହିଳା ମରିଚିକୁଣ୍ଡ ପାଣି ନିଲାମରେ ସାମିଲ ହୋଇଥାନ୍ତି। ଚଳିତ ବର୍ଷ ଏହି ନିଲାମ ପ୍ରକ୍ରିୟାରେ 50ରୁ ଅଧିକ ମହିଳା ସାମିଲ ହୋଇ ମରିଚିକୁଣ୍ଡ ପାଣି ଗ୍ରହଣ କରିଥିଲେ।
ପ୍ରତ୍ୟେକ ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ଏହି ତିଥିରେ ମହାପ୍ରଭୁଙ୍କର ପ୍ରଥମ ରଥ ପ୍ରତିଷ୍ଠା ପାଇଁକି ପାଣି ଯିବା ପରେ ଯେଉଁ ନିସନ୍ତାନ ନାରୀମାନଙ୍କୁ ଏହି ପାଣି ବଡ଼ୁ ନିଯୋଗ ତରଫରୁ ନିଲାମ ଆକାରରେ ବିକ୍ରି କରାଯାଏ। ବିଶ୍ୱାସ ଅଛି ବୋଲି ଏ ପ୍ରଥା ଚାଲିଛି।
ଏଠି ମରିଚିକୁଣ୍ଡ ନିଲାମ ଡକା ହେଉଥିଲା ଶୁଣିକି ମୋ ମାଉସୀ ହେବ, ସେ ମୋତେ ଏଠି ରହୁଛି ଲିଙ୍ଗରାଜ ଷ୍ଟେସନ ପାଖରେ, ତ ସେ କହିଲା କି ଏମିତି ନିଲାମ ଡକା ହେଲେ ତ ସନ୍ତାନହୀନ, ଗର୍ଭ ଦୋଷ, ଏସବୁ ଚାରୋଟି ଦୋଷରୁ ମୁକ୍ତି ପାଇବା ପାଇଁ କୁଣ୍ଡ ନିଲାମ ଡକାଯାଏ। ସେଥିରେ ଗାଧେଇଲେ ଏ ଦୋଷ କଟିଯାଏ। ସେଥିପାଇଁ ଆମେ ଆଶା ନେଇ, ବିଶ୍ୱାସ ନେଇ ଭଗବାନଙ୍କ ଇଏରୁ ଆମେ ଏତେ ବାଟରୁ ଆସିଛୁ।